ଗୁଣୁପୁର ବ୍ଲକ୍ ମୋରମା ଗ୍ରାମପଞ୍ଚାୟତ ପରିସରରେ ଏକ ଜବକାର୍ଡ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମପଞ୍ଚାୟତ ଅଧୀନରେ ଥିବା ଜନସାଧାରଣ ଯେଉଁମାନେ ଜବକାର୍ଡ କରିପାରିନାହାନ୍ତି, ସେମାନେ ସ୍ୱତନ୍ତ୍ର ଭାବରେ ଗ୍ରାମପଞ୍ଚାୟତର ରୋଜଗାର ସେବକଙ୍କ ପାଖକୁ ଆସି ନିଜ ନାମରେ ଜବକାର୍ଡ କରାଇ ନେବା ପାଇଁ ଜନସାଧାରଣଙ୍କୁ ଅବଗତ କରାଇ ଦିଆଯାଇଥିଲା। ଫଳରେ ସମସ୍ତ ଯୋଗ୍ୟ ଲୋକମାନେ କାମ ପାଇପାରିବେ ଏବଂ ମ ନ ରେ ଗା ର କାର୍ଯ୍ୟମାନ ସୁଗମ ହୋଇପାରିବ। ଏହି କାର୍ଯ୍ୟକ୍ରମଟି ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବାସନ୍ତୀ ଆରକା ଉଦ୍ଘାଟନ କରିଥିଲେ। ସମ୍ପୃକ୍ତ ଗ୍ରାମପଞ୍ଚାୟତର ରୋଜଗାର ସେବକ, ଯୋଗାଣ ସହାୟକ ଉପସ୍ଥିତ ରହି ଜବକାର୍ଡର ଉପକାରିତା ବିଷୟରେ ଅବଗତ କରାଇଥିଲେ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ଓଡ଼ିଶା ଆଦିବାସୀ ସଶକ୍ତିକରଣ ତଥା ଜୀବିକା ନିର୍ବାହ କାର୍ଯ୍ୟକ୍ରମ ପ୍ଲସ୍ ଗୁଣୁପୁରଙ୍କ ତରଫରୁ ଏହି କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। ସହଯୋଗୀ ସଂସ୍ଥା ଓପିଡିଏସ୍ସିର ସାମାଜିକ ତଥା ଜୀବନ ଜୀବିକା ସଂଯୋଜକ ପରେଶ ପ୍ରସାଦ ମହାପାତ୍ର, ସମ୍ପୃକ୍ତ ଗ୍ରାମର ଗୋଷ୍ଠୀ ସମ୍ବଳ ବ୍ୟକ୍ତି ମହେଶ ବିଡ଼ିକା, ଜୋସେଫ ବିଡ଼ିକା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ାରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ଆପଣଙ୍କ ନାଁ କ'ଣ?
ମୋ ନାଁ ବାସନ୍ତୀ ଆରିକା, ମର୍ମା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ମର୍ମା ଗ୍ରାମ ପଞ୍ଚାୟତରେ ଜବକାର୍ଡ କର୍ମଶାଳା ବିଷୟରେ ITDA OTLP plus ତରଫରୁ ଆୟୋଜନ କରାଯାଇଥିଲା। ସାର୍ମାନେ ଆସିଥିଲେ, ଜବକାର୍ଡ ବିଷୟରେ କିଛିଟା ଲୋକମାନଙ୍କୁ କହିଲେ। ଯେଉଁମାନଙ୍କର ଜବକାର୍ଡ ନାହିଁ, ସେଇମାନେ ଜିଆର୍ଏସ୍ ପାଖକୁ ଆସି ଯାଇ ପଞ୍ଚାୟତ ଅଫିସରେ ଦାଖଲ କରିବେ ବୋଲିକି କୁହାଯାଇଥିଲା।
ନା କ'ଣ?
ମୋ ନାଁ ରଜନୀ ପାତିକା, ଗ୍ରାମ ପଞ୍ଚାୟତ ମର୍ମା ଯୋଗାଣ ସହାୟତା। ଆଉ ଏଇ ପଞ୍ଚାୟତରେ ଆଜି ITDA ଥ୍ରୁରୁ ଜବ୍ କାର୍ଡ କର୍ମଶାଳାର ITDA ଥ୍ରୁରୁ ଆସିଲେ। ଆଉ ଏଇଠି ଜବ୍ କାର୍ଡ ବିଷୟରେ ବୈଠକ ହେଇଥିଲା ଆଉ ଲୋକମାନଙ୍କୁ ଜବ୍ କାର୍ଡ ବିଷୟରେ ବୁଝେଇଲେ। ଆଉ ଯେଉଁ ଲୋକମାନେ କି ଜବ୍ କାର୍ଡ କରିନାହାନ୍ତି, ଜିଆର୍ଏସ୍ ଆଜ୍ଞାଙ୍କ ପାଖରୁ ଯାଇ ଜବ୍ କାର୍ଡ ବନେଇବେ।
Please subscribe our channel Utkal Odia and don't forget to press bell icon.